ହ୍ୟାଲୋ ଫ୍ରେଣ୍ଡସ୍, ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନୂଆ ପ୍ରକାର ଆମଲେଟ୍ ବନେଇକି ଦେଖେଇମି, ପୁରଦିଆ ଅଣ୍ଡା ଆମଲେଟ୍। ତ ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର, ତ ଚାଲନ୍ତୁ ଜାଣି ରଖିବା। ଚାରୋଟି ଅଣ୍ଡାକୁ ଭାଙ୍ଗି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଗୋଟେ ଟମାଟୋକୁ ବି ଛୋଟ ଛୋଟ ସାଇଜରେ କାଟି ନେଇଛି, ଦୁଇଟି ପିଆଜକୁ ବି ଛୋଟ ସାଇଜରେ କାଟି ନେଇଛି, 3ରୁ 4ଟି କଞ୍ଚା ଲଙ୍କା ବି ଛୋଟ ସାଇଜରେ କାଟି ନେଇଛି। ଜିରା ପାଉଡ଼ର ନେଇଛି 1 ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗୋଟା ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ ଏବଂ ସୋରିଷ ତେଲ। ଏବେ ଅଣ୍ଡା ଆମଲେଟ୍ ପାଇଁ ଷ୍ଟଫିଂ ରେଡ଼ି କରିବା। ମୁଁ କଢ଼େଇକୁ ଭଲ ଭାବେ ଗରମ କରି ନେଇଛି। ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗୋଟା ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଜିରାଟା ଫୁଟିଲା ପରେ ଚପ୍ ପିଆଜକୁ ଆଡ଼୍ କରି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରି ମିକ୍ସ କରିନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଚପ୍ ଟମାଟୋକୁ ଆଡ଼୍ କରି ଫ୍ରାଏ କରିବା 5 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପରିବା ସବୁ ଭଲ ଭାବେ ସିଝିଯିବ। ଏବେ ପରିବାରେ ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଡ଼୍ କରି ସବୁକୁ ମିକ୍ସ କରିବା। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିପାରିବେ। ମୁଁ ଏଥିରେ ଆଡ଼୍ କରିନାହିଁ, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏବଂ ଗୋଟେ ଚାମଚ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ମିକ୍ସ କରିନେବା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଚାରୋଟି ଅଣ୍ଡାକୁ ଆଗରୁ ଭାଙ୍ଗି ନେଇଥିଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଲି ଏବଂ ସୋରିଷ ତେଲ ହାଫ୍ ଚାମଚ ଦେଲି। ଏବେ ଏହାକୁ ଭଲସେ ମିକ୍ସ କରିନେବା, ଯେମିତି ଅଣ୍ଡାର ଆମିଷ ସ୍ମେଲ୍ ରହିବନି ଏବଂ ଆମଲେଟ୍ର ଟେଷ୍ଟ ଭଲ ଲାଗିବ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଏବଂ ସୋରିଷ ତେଲକୁ ସ୍କିପ୍ କରିପାରିବେ। ଏଠି ଆମଲେଟ୍ ପାଇଁ ଅଣ୍ଡା ରେଡ଼ି ହେଇଯାଇଛି। ଏବେ ଆମେ ଆମଲେଟ୍ ବନେଇବା। ମୁଁ ତାୱାକୁ ଭଲ ଭାବେ ଗରମ କରିନେଇଛି। ଏବେ ସୋରିଷ ତେଲ ଗୋଟେ ଚାମଚ ଦେଇ ଭଲ ଭାବେ ତାୱାରେ ମିକ୍ସ କରିନେବା। ତାପରେ ଆମଲେଟ୍ ପକାଇ ନେବା। ଏବେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଆମଲେଟ୍ଟା ଉପର ସାଇଡ଼୍ଟା ସେଟ୍ ହେଲା ପରେ ବନେଇକି ରଖିଥିବା ଷ୍ଟଫିଂ ଦେଇଦେବା। ତାପରେ କେୟାରଫୁଲି ଗୋଟେ ସାଇଡ଼୍ ଏମିତି ଚଉତି ଦେବା। ଟିକେ ସେଟ୍ ହେଲା ପରେ କେୟାରଫୁଲି ଅଣ୍ଡା ଆମଲେଟ୍କୁ ଆର ସାଇଡ଼୍କୁ ଚେଞ୍ଜ କରିନେବା। ଏବେ ଆମଲେଟ୍ ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆଉ ଗୋଟେ ଆମଲେଟ୍ ସେଇ ସେମ୍ ପ୍ରୋସେସ୍ରେ ବନେଇବା। ଏବେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ତାପରେ ବାକି ରଖିଥିବା ଅଣ୍ଡା ଆମଲେଟ୍କୁ ସେଥିରେ ଦେଇଦେବା। ଆମଲେଟ୍ଟା ସେଟ୍ ହେଇଗଲା ପରେ ସେଥିରେ ଷ୍ଟଫିଂ ଦେଇଦେବା। ଆପଣ ଚାହିଁଲେ ଉପରେ ଟିକେ ତେଲ ଦେଇଦେବେ। ତେଲ ଦେବା ଦ୍ୱାରା ଏହା ଭଲ ଭାବେ ସେଟ୍ ହେଇଯିବ। ତାପରେ କେୟାରଫୁଲି ଗୋଟେ ସାଇଡ଼୍ ଏମିତି ଚଉତି ଦେବା। ଷ୍ଟଫିଂ ଟିକେ ସେଟ୍ ହେଲା ପରେ ଏବଂ ଆମଲେଟ୍ର ଭିତରଟା ସିଝିଲା ପରେ କେୟାରଫୁଲି ଅଣ୍ଡା ଆମଲେଟ୍କୁ ଆର ସାଇଡ଼୍କୁ ଚେଞ୍ଜ କରିନେବା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ପୁରଦିଆ ଅଣ୍ଡା ଆମଲେଟ୍ କେମିତି ଲାଗିଲା, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।